ପୁଣି ଥରେ ମୁଁ ଆଜି ସ୍ୱାଗତ କରୁଛି ଜୁନିୟର ଡ୍ରିମ୍ସର ବ୍ଲଗ୍ସକୁ, କି ଯେଉଁଠିକି ଆଜିର ଗୋଟେ ସୁନ୍ଦର ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଦେଖିପାରିବେ, ତ ସକାଳୁ ସକାଳୁ ତ ଆସିକି ପ୍ରାୟ 5ଟା 10 ଖଣ୍ଡ ହେଇଛି, ଯେଉଁଠିକି ଆସି ପହଞ୍ଚି ଯାଇଛୁ ଆମେ ଯାଜପୁରର ବିରଜା କ୍ଷେତ୍ର, ଯେଉଁଠି ମା ଶକ୍ତିଙ୍କର ଗୋଟେ 51 ଭାଗରୁ ଗୋଟିଏ ଭାଗ ନାଭି ମାଙ୍କର ଯେଉଁ ପୀଠ ଅଛି। ମୁଁ ବ୍ୟାକଗ୍ରାଉଣ୍ଡରେ ଦେଖିବାକୁ ଚାହିଁବି, ଦେଖନ୍ତୁ। ତ ମନ୍ଦିର ଭିତରକୁ ତ ଯିବା ପୂର୍ବରୁ ମୁଁ ଦେଖେଇବାକୁ ଚାହିଁଲି ଆଉ କହିବାକୁ ଚାହିଁଲି ମାଆଙ୍କ ବିଷୟରେ କିଛି, ଯେଉଁଠିକି ଯେତେବେଳେ ସତୀ ଦେହତ୍ୟାଗ କରିଥିଲେ ମା ଦେବୀ, ତ ସେତେବେଳେ ତାଙ୍କର ଯେଉଁ 51 ଖଣ୍ଡରୁ ଗୋଟେ ଖଣ୍ଡ ଯାହା ହଉ ଆମର ଓଡ଼ିଶାର ଯାଜପୁରରୁ ଭାଗ୍ୟରେ ପଡ଼ିଛି, ଯେଉଁଟାକି ମାନେ ଯାଜପୁରରୁ ବହୁତ ଗର୍ବାନ୍ୱିତ। ତ ଯାହା ବି ହେଉନା କ'ଣ ପାଇଁ ମା ସେଇଟା ତାଙ୍କର ଭାବିଲେ, ଯେଉଁଠିକି ଆମର ଓଡ଼ିଶା ଏବେ ଗର୍ବାନ୍ୱିତ ହେଉଛି। ତ ଚାଲନ୍ତୁ ମୁଁ ଭିତରକୁ ଦେଖେଇଦେବି କେମିତି କ'ଣ ଭିଡ଼ିଓଟି, ମନ୍ଦିରର ଭିତରେ କେମିତି କ'ଣ ମନ୍ଦିରର ଚାରିପାର୍ଶ୍ୱ ହେଇଛି। ବହୁତ ଥର ଆସିଛି ଯାଜପୁର, କିନ୍ତୁ କେବେ ସେତିକି ସୌଭାଗ୍ୟ ମାନେ ହେଇନଥିଲା କି ମନ୍ଦିର ଭିତରକୁ ଯିବା ପାଇଁ। ତ ଯାହା ହଉ ମାଆଙ୍କ ଡୋରି ଲାଗିଛି, ତ ବହୁତ ଦିନ ପରେ ଯେତେବେଳେ ଆସିଛି ତ ଭିତରକୁ ତ ଯାହା ବି ହେଲେ ଯିବି, ତ ଦେଖେଇଦେବି। ତ ଚାଲନ୍ତୁ ଯିବା। ତ ଭିଡ଼ିଓରେ ନିଶ୍ଚିତ ଭାବରେ ଶେଷ ଯାଏ ରୁହନ୍ତୁ, ତ କ'ଣ କ'ଣ ହେବ ମୁଁ ନିଶ୍ଚିତ ଭାବରେ ଦେଖେଇବି। ମ୍ୟୁଜିୟମ୍ ତା ଭିତରେ କ'ଣ ଅଛି ବୋଧେ ମ୍ୟୁଜିୟମ୍ ଭିତରେ?
ହଁ, ସେ ଖୋଲା ହେଇଛି।
ଆଚ୍ଛା।
କାଶୀରେ 8 ଦିନ ଗଲେ ଯେତିକି ପୁଣ୍ୟ, ପୁରୀରେ ଗୋଟେ ଦିନ ରହିଲେ ସେତିକି ପୁଣ୍ୟ, ମାଆଙ୍କ ମୁଖ ଦର୍ଶନ କଲେ ସେତିକି ପୁଣ୍ୟ। ଇଏ ସିଂହ, ତାଙ୍କ ରଥଯାତ୍ରା ହେଉଛି 9 ଦିନ।
ସବୁ ଅବତାର ବର୍ଣ୍ଣନା କରାଯାଇଛି ତା ଭିତରେ ସବୁ, ନାଇଁ?
ତା ମସ୍ତକରେ 5 ଦେବତା ରହିଛନ୍ତି। ଏଇ ମା ହେଉଛି ଏମିତିଆ ରୂପ ତାଙ୍କର। ସେ ମଇଁଷି ରୂପ ନେଇଗଲା।
ଆଚ୍ଛା।
ସେଥିପାଇଁ ମଇଁଷି ବଳି ନବମୀ ଦିନ, ଦୁର୍ଗା ପୂଜା ନବମୀ ଦିନ।
ମାଙ୍କର ଏଠି ଯେଉଁ ବଡ଼ ପୂଜା ହୁଏ କେବେ ହୁଏ?
ଦୁର୍ଗା ପୂଜା।
ଆଉ ଦୁର୍ଗା ପୂଜାରେ ଏଠି ବଡ଼ ପୂଜା ହୁଏ।
ଇଏ ହେଉଛି ସେଲ୍ଫି ତମେ
ନା, କିଛି ନାହିଁ।
ଆଉ ଆସିବ ନା ନହେଲେ?
ଆଉ ଆସିବା।
ଭୋଗ ଖରାବେଳେ ନୀତି, ରାତିକି ନୀତି।
ଆଚ୍ଛା।
ତାଙ୍କ ଆଳୁ ଭର୍ତ୍ତା କୋଉଠି ନାହିଁ।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ଯୋଉ ରାତିରେ ହୁଏ, ଘରେ ଆମେ କନେ ହବନି, ଏଇଠି ଆମେ ହାତ ମାରିଦେଲେ ହେଇଯାଏ।
ଆଚ୍ଛା।
ଆସିନଥିଲି ଆଗେ ବିରଜା, ଏଠି ବରାହ ଅଛି। ତମ ଆଳିରେ ଗୋଟେ ବରାହ ପଳେଇଛି ରଜାଙ୍କ ସହିତ, ଲକ୍ଷ୍ମୀ ବରାହ।
ଆଉ ଗୋଟେ ବର।
ଶ୍ଵେତ ବରାହ, ପଦ୍ମ ବରାହ। ଏଇବାରେ ଗଲେ ତମେ ବୋଇତରଣୀ ନଦୀ କତିରେ ଦେଖିଦେଇଯିବ। ଯମମା ସାତ ଭଉଣୀ। ଏଇଟା ବଗଳାମୁଖୀ। ଇଏ ହେଉଛି ବିବାହ ଘରର ମେନ୍ ମାଲିକ, ଏ ମଙ୍ଗଳ ଗ୍ରହ ପାଇଁ ମାଲିକ। ଖୋଲିନଥିବ। ଯୋଉ ମନ୍ଦିରକୁ ଯିବ, ଯଦି ବ୍ରାହ୍ମଣ ନଥାଏ, ଏଇଟା ବାଡ଼େଇବ। କାହିଁକି କୁହନି? ମା କୋଉ ଅବସ୍ଥାରେ ଶୋଇଥିବ। ମୁଁ ବା କହୁଛି, ତମେ କଣ ଦେଖ, ଆଜି ମେନ୍ ଦିନ, ତମ ସମୟ ଭଲ। ମୁଣ୍ଡମାଳ, ଏ ଶିବଙ୍କ ଉପରେ ଚଢ଼ିଛନ୍ତି।
ଆଚ୍ଛା, ମା କାଳୀ।
ଇଏ ଭୈରବୀ। ଇଏ ରଡ଼ିଦେଲେ କବାଟ, ସାଧୁମାନେ ଯୋଉ କହୁନି ଭୈରବୀ ରଡ଼ିଦବ, ଏ କବାଟଟା କେବେ ଆମର ଖୋଲା ହୁଏ ନା। ଏ ରଡ଼ିଦେଲେ ସୃଷ୍ଟି ନଷ୍ଟ ହେଇଯିବ। ଆଉ ଆଜି ଭଲ ଦିନ, ଭଲ ଜିନିଷ ବି ଅଛି। ଉଠା। ଦେଖ, କାଳ ଭୈରବୀ କେମିତି ଖଣ୍ଡା ଧରିଛନ୍ତି ଭୈରବୀ।
ତମେ ତ ଭାଗ୍ୟ ନଥାଏ।
ଭୈରବ ଭୈରବୀ ଅଲଗା ଅଲଗା ଦି।
ଇଏ ଭୈରବ। ଏଇ ଯୋଉ ଏଠି ଯେମିତି ଉଜ୍ଜୟିନୀରେ ସେମିତି। ଆଉ ଦୁଇ ଭୁଜା ଠାକୁର କୋଉଠି ନାହାନ୍ତି। ମୋ ରୁମ ମୂଳ ଟାଙ୍କି ଉଠୁଛି। ଦୁଇ ଭୁଜା ଠାକୁର ଏଇ ବିରଜା। ଏଇଟା ଅଷ୍ଟାଦଶ ଶକ୍ତିପୀଠରେ ଗୋଟେ ଶକ୍ତିପୀଠ ଓଡ଼ିଶାରେ।
ହୁଁ।
କିଛି ଅସୁବିଧାରେ ପଡ଼ିବନି। କାର୍ତ୍ତିକେଶ୍ୱର, ତମେ ସେଇ ବାଟେ ଆଇଲ, ଗୋଟେ ଶିବଲିଙ୍ଗ ଏତେ ମୋଟା। ତମେ ଏଇ ଜାଳୁବନ୍ଧ ବାଟେ ଆଇଲ ନା ହନୁମାନ ଛକ ଦେଇକି?
ହଁ।
ହଁ।
ସେ ପାର୍କ ଭିତରକୁ ଗଲନି। 12 ହାତ ଦେହରେ 18 ହାତ କାଳି। 18 ହାତ କାଳି ମାନେ କ'ଣ କୁହନ୍ତି? 18ଟା ହାତ ତାର। ଏ ବହୁତ କିଛି ଅଛି। ମହିରାବଣ ଏଠି ପୂଜା କରିଥିଲା। ଆହୁରି ଅଧଘଣ୍ଟେ ବାକି ଅଛି। ବୈତରଣୀରେ ହବ ଇଏ ହଉଛି ମହାଭାରତ ଯୁଦ୍ଧ।
ଭଲ ସମୟରେ ଆସିଛୁ, ଆପଣ ଟିକେ ଫାଙ୍କା ଅଛନ୍ତି ଆମକୁ ଆପଣ ଆମକୁ ଏତେ କଥା ଜଣେଇଲେ, ସତରେ ଆମର ଏଠି ପ୍ଲାନିଂ ନଥିଲା ଆସିବା।
ତା ଶୁଣିଲା ବେଳକୁ ମୋ ରୁମ ଟାଙ୍କରି ଉଠୁଛି।
ଗୋଟେ ଶୁଭସ୍ତମ୍ଭ ଅଛି। ତମକୁ ଏବେ ମା ସବୁଦିନ ଡାକିବ। ଏ ମା ଏମିତି ମା ତମେ ଜାଣିନା।
ମା ହିଁ ଡାକିକି ଆଣିଛନ୍ତି, ଆମେ ଏଠିକି ଆସିନଥିଲୁ ସତରେ।
ନା, କ'ଣ କହିନି ବୁଝିପାରିଲନି? ଥରେ ଆଇଲ ନା, ତମକୁ ବାରମ୍ବାର ସେ କହିବ ମୋ କତିକି ଆ। ଆମେ ଯେତିକି ତାକୁ ମାଗୁ, ଆଜି ମା ଲୋ, ମୋ ବାପ ହିସାବ ଯାହା କହିକି ଯାଇଛନ୍ତି, ଆଜି ତା ବନ୍ଧରେ ମୁଣ୍ଡ ମାରିବୁ, ଆଜି 200 ଟଙ୍କା ଦରକାର। ସେତେବେଳେ 20 ପଇସା ଚଳୁଥିଲା, 20 ପଇସାରେ ଘୁଗୁନି ଆମେ ଖାଉଥିଲୁ। ତେଣୁ ମା କ'ଣ କର ସେତିକି ଦବ, ଆଉ ଟଙ୍କାଟେ ଅଧିକ ତା ବନ୍ଧରେ ଯେତିକି ମୁଣ୍ଡ ମାରିଥିବ ସେତିକି ପାଇବ। ଏଇଟା ଆନନ୍ଦ ବଜାର।
ଆଚ୍ଛା, ଇଏ ବହୁତ ଏବେ ଡେଭଲପ୍ ହେଇଛି ବୋଧେ ଏବେ।
ଏ ଯୋଉ ବବି ଦାସ ଥିଲାବେଳେ ବହୁତ କିଛି କାମ କରୁଛି।
ଆଜ୍ଞା।
କାହିଁକି ଯାଜପୁରଟାକୁ ଟୋଟାଲ ବଦଳେଇ ଦେଇଛି।
ହୁଁ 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 ଡେଭଲପ୍ କରିଦେଇଛନ୍ତି ଏ ଯେମିତି।
ହୁଁ
କାହିଁକି ଆମେ ତାକୁ ଭୋଟ ସିନା ସେ ସମ୍ବଲପୁରରେ ଠିଆ ହେଲା ବୋଲି ଲୋକ ତାକୁ ସମ୍ବଲପୁର ଶୁଣ, ମୋ ଗାଁ ଛାଡ଼ିକି ମୁଁ ତମ କେନ୍ଦ୍ରାପଡ଼ା ଯଦି ମାଡ଼ ଖାଇମି, ତମେ ଚିହ୍ନିଥିବ ବାହାରିବ।
ହୁଁ ହୁଁ
ଆଉ 25ଟା ଲୋକ ମୋ ପାଇଁ ବାହାରିବେ?
ହୁଁ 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 ନା, କଦାପି ନାହିଁ।
ଏଠି ମୋତେ ଜଣେ ମାଇନେ 25 ଲୋକ ବାହାରିବେ।
ହୁଁ।
ତାକୁ ସମ୍ବଲପୁରରେ ଠିଆ କରିକି ଭୁଲ କଲେ ନା ଆଉ।
ହୁଁ, ଆଉ ଯେମିତି ଏଇ ପୁରୀରେ ଯେମିତି ପାଣ୍ଡିଆନ କରିଦେଇ ଯାଇଛି, ଆଉ ଇଏ ତାପରେ ଆଉ କ'ଣ ଆଉ ହେଇପାରିବ କି ସେମିତି?
ନା ଏଟା କିନ୍ତୁ
ଚାହିଁଲେ କରିବେ, ଯଦି ଚାହିଁବେ ସେମାନେ କରିବେ।
ନା, ଏଟା ମୋଦି ସରକାର ପଇସା ଦେଇଛି, ସେ ପୁଣି କାମ ଆରମ୍ଭ ହବ।
ହୁଁ, ଯୋଉ ଅଧା ଖଣ୍ଡିଆ ହେଇକି ଅଛି।
ଶୁଣ, ଗୋଟେ ଗଭର୍ଣ୍ଣମେଣ୍ଟ ଆଇଲା ପରେ ସେ ପୁଣି କାଗଜ କଲମ ଦେଖିବ ନା ଆଉ। ଆମେ ଖାଲି କହିଦେଲେ କ'ଣ ହବ?
ହଁ।
ମୋ ପୁଅ ଯେତେବେଳେ ମନ୍ଦିରକୁ ଆସିବ, ସେ କ'ଣ ସିଷ୍ଟମ ଜାଣିଥିବ?
ହଁ ହଁ ହଁ।
ସେ 6 ମାସ ବର୍ଷେ ଗଲେ ସିଷ୍ଟମଟା ଜାଣିବ। ଏଇଟା ଆସ ଦେଖିବ, ଏଇଟା ଗୋଟେ ଜିନିଷ, ବଢ଼ିଆ ଜିନିଷ।
ନା, ଏଇଠି ଏଇ ଏରିଆ ଭିତରେ ଗୋଟେ ମନ୍ଦିର ଅଛି, ସେଠି 108 ଶିବ ପୂଜା ପାଆନ୍ତି ନା କଣ?
ମୁଁ କହୁଛି, ମୁଁ ସବୁ ରୁହ। ଇଏ ହେଲେ ଐଶାନେଶ୍ୱର ମହାଦେବ।
ମହାଦେବ।
ସବୁ ଶିବଙ୍କର ଗୋଟେ ଶକ୍ତି, ଆଙ୍କର ଯୋଡ଼େ ଶକ୍ତି। ଇଏ ଐଶାନ୍ୟ କୋଣରେ ଆଗେ ବସିଲେ, ମା ଆଇଲେ। ମାଙ୍କର କ'ଣ କି, ମାଙ୍କ ରଥରେ ସାରଥି କିଏ କହିଲୁ ଝିଅ? ଜାଣିଥା, କହିବେ ଓଡ଼ିଶା ଲୋକ ତମେ। ମାଙ୍କ ରଥରେ ସାରଥି ହେଉଛି ବ୍ରହ୍ମା। ବ୍ରହ୍ମା ହେଉଛି ଡ୍ରାଇଭର। ଯେତେବେଳେ ମାଙ୍କୁ ଡାକିଲେ ବ୍ରହ୍ମା କହିଲେ ତୁ ଆ, ମା ଆଇଲେ। ଯଜ୍ଞ କଲେ ବ୍ରହ୍ମା। ବାମୁଣ ଏଠି ନଥିଲେ, ଆମେ ସବୁ କାନ୍ୟକୁବ୍ଜରୁ ଆସିଥିଲୁ।
ଆଜ୍ଞା।
10 ଶହ ବାମୁଣ ମଗେଇଥିଲେ। ସେଠୁ ବ୍ରହ୍ମା ଯେତେବେଳେ ମାଆକୁ ଡାକିଲେ, ମା କହିଲେ ମୋ ରଥରେ ତୁ ସାରଥି ହବୁ ନା? ସାରଥି ମାନେ ଡ୍ରାଇଭର। ଡ୍ରାଇଭର ଖୋଲିଲେ ତମେ ପଶିବ। ତା ମୂଲିଆ ହେଇଗଲା। ପୁରୀରେ ମୁକ୍ତି ମଣ୍ଡପ, ଏଠି ମୁକ୍ତି ମଣ୍ଡପ। ପୁରୀରେ ପାଞ୍ଜି, ଏଠି ପାଞ୍ଜି।
ହୁଁ, ବିରଜା ପାଞ୍ଜି ତ ଅଲଗା।
ହଁ, ବିରଜା ପାଞ୍ଜି କୁହନ୍ତି। ହଁ
ବିରଜାଙ୍କ ପାଞ୍ଜି ଅଲଗା, ହୋରି ଗୋଟେ ଦିନ ପୂର୍ବରୁ, ପୁରୀର ତା ପରଦିନ।
ହଁ।
ତା ପରଦିନ, ହଁ।
ଦୀପାବଳି ସେଲିବ୍ରେସନ ହବ ତ?
ହୁଁ,
ସୋମବାର ଦିନ ସମସ୍ତେ କରୁଛନ୍ତି। ବିରଜା ପାଞ୍ଜିରେ ଦୀପାବଳି କେବେ ପଡୁଛି?
ସୋମବାର।
ସୋମବାର।
ଏଥର ସବୁ ମାନେ ଇଏଟା, କାରଣ ଯୋଉ
ହଁ, ଦି ଦିନିଆ ଅଛି ସେଥିପାଇଁ।
ଆଜି କିନ୍ତୁ ବହୁତ ପିଣ୍ଡ ହବ।
ମଙ୍ଗଳବାରଟା ମାତ୍ର।
ତମେ ଆଉ ଟିକେ ପରେ ଏଠି ବାଟ ପାଇବନି।
ହଁ।
ଲୋକ ଉଠି ଆସିକି,
ହୁଁ ହୁଁ
ଯିଏ ପଇସା ଖର୍ଚ୍ଚ କରିବା ପାଇଁ ଆସିବ ସେ
ମନେ
ମାନେ ଯୋଉଟା 108 ନା କେତେ କହୁଥିଲୁ?
54 42।
ଆଚ୍ଛା।
ନାଭିଟା ମୁଖ୍ୟ ଦେଖିବ ଆସି।
ସେଠି ମାନେ ମାଆଙ୍କର ଯୋଉ ମାନେ ମୂର୍ତ୍ତି ଯୋଉଟା ଆମେ ଦେଖିକି ଗଲେ, ମାନେ ସେଠି ନାହାନ୍ତି ମାନେ ଉପସ୍ଥିତ, ସିଏ ଅଲଗା।
ନାଭିଆ ଏଠି ମାଙ୍କ ନା, ମା ସତୀ ନାଭି ଉପରେ ବସିଛି।
ଓହୋ।
ସେ ଗୟାସୁର ନାଭି।
ଓହୋ ହୋ।
ଗୋଟେ ଅସୁର ଥିଲା ଗୟାସୁର, ତାର ନାଭି ଏଠି ପଡ଼ିଛି। ସେ ଗୟାସୁର ମାଗିଥିଲା ବର, ମୁଁ ସବୁଦିନ ଖାଇବି। ସେଠୁ ନାରାୟଣ କହିଲେ ହଉ ଠିକ ଅଛି।
ନା।
ଯାଉନା। ଗୋଟେ ମହାରାଜ ବେତ ପକେଇଥିଲା, ସେ ବେତ ଯାଇକି ଗଙ୍ଗାରେ ବାହାରିଥିଲା।
ଆଚ୍ଛା।
ଦେଖିବା, ଏଠିକି ଆସୁନା। ଘରେ ରଖିଲେ କେତେ ଗ୍ୟାସ୍ ହବ। ଆ ଦେହରେ କ୍ଷୀର ଦହି ସବୁ ପଡୁଛି।
ଆଜ୍ଞା, ଏଠି ବହୁତ ଲୋକ।
କ୍ଷୀର ଦହି ଗିଲାସରେ ପାଣି ପିଇ ପାରିବନି, କିନ୍ତୁ ଏତେ ଗନ୍ଧ ଅଛି।
ମତେ ତ ବାସ୍ନା ହଉଛି।
ମୁଁ ସେ କଥା କହୁଛି। ଏଠି ଦେଖିବା, ଆଉ ଗୋଟେ ଜିନିଷ। ତିଥି ନକ୍ଷତ୍ର ହେଲେ ଏଠିକି ପାଣି ଆସେ। ଏ ଶିବ ପାର୍ବତୀ ଅଛନ୍ତି, ମସ୍ତକରେ ପାର୍ବତୀ। ଏମିତି ଦେବତା କୋଉଠି ପାଇବନି।
ମାନେ ପାଣି ମାନେ କୋଉଟା, ଏଇ ଯୋଉ ନଈ ପାଣି ନା ଗଙ୍ଗା ପାଣି?
ବୈତରଣୀ।
ଆଚ୍ଛା, ମାନେ ଆପେ ଆପେ ଆସିବ।
ହଁ। ଏଠି ଗଦାଧରକୁ ଏଠି ପିଣ୍ଡ ପକେଇକି, ଆମର ଏଠି ନାରାୟଣ କ୍ଷେତ୍ର ନାହିଁ, ଏଠି ଗଦାଧର କ୍ଷେତ୍ର।
ହୁଁ ହୁଁ ହୁଁ
ଏଠି ଗଦାଧରକୁ ପିଣ୍ଡ ପଡ଼େ, ଗଦାଧରକୁ ସାକ୍ଷୀ ରଖନ୍ତି।
ଯିବା, ସଇଲା ଆଜ୍ଞା।
ନନା ଫଟୋ ନନା ସାମ୍ନା। ଇଏ ଯମଙ୍କର କଳିଯୁଗ ଭଣ୍ଡା। ସେଠି ମଇଁଷି ଥୁଆ ହେଇଛି।
ମୁଁ କହୁଛି ଶିବ ଠାକୁର ବୋଧେ।
ନା।
ଏଇଠି ଭାଇ ଯୋଉଠିକି ପିଣ୍ଡଦାନ ହୁଏ, ତ ବହୁତ ବାଟରୁ, ବହୁତ ଓଡ଼ିଶାର କେଉଁ କେଉଁ ନା କୌଣସି ନା କୌଣସି ଡିଷ୍ଟ୍ରିକ୍ଟରୁ ଆସନ୍ତି ବହୁତ ଲୋକ। ଏଠି ଦେଖିପାରୁଥିବେ ବର୍ତ୍ତମାନ ବି କେତେ ଲୋକ ଏଠି ପିଣ୍ଡଦାନ କରିକି ସ୍ନାନ କାର୍ଯ୍ୟ କରୁଛନ୍ତି।